ମାଲିକଙ୍କ ଉପରେ ଜୁଲୁମ, ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ନିକଟସ୍ଥ କୁନ୍ଦୁରା ପଞ୍ଚାୟତରେ। ଲକଡାଉନ ଘୋଷଣା ହେବାଠାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଚାରିଆଡ଼େ କାମଧନ୍ଦା ବନ୍ଦ, ଗାଡ଼ି ମଟର ଆଦି ଚାଲୁନଥିବା ଯୋଗୁଁ ପେଟରେ ଦାନା ଦେବା ପାଇଁ କଷ୍ଟସାଧ୍ୟ ହୋଇଯାଇଛି। ଠିକ୍ ଏହି ସମୟରେ ବୋଝ ଉପରେ ନଳିତା ବିଡ଼ା ଭଳି ବାଲିଆ ମାଫିମାନେ ତାଙ୍କର ଜୁଲୁମ ଆରମ୍ଭ କରିଦେଇଛନ୍ତି ଟ୍ରାକ୍ଟର ମାଲିକମାନଙ୍କ ଉପରେ। ଅଧିକ ଦରରେ ବାଲି ନେବା ପାଇଁ ବାଧ୍ୟ କରୁଛନ୍ତି ଟ୍ରାକ୍ଟର ମାଲିକମାନଙ୍କୁ। ବାଲି ମାଫିଆମାନେ 3 ସିଏମ୍ ରୟାଲିଟି ଦେଇ ଜୋର ଜବରଦସ୍ତ 700ରୁ 800 ଟଙ୍କା ନେଉଛନ୍ତି। କିଛି ଲୋକଙ୍କ କହିବା ଅନୁସାରେ ଏନ୍ଆର୍ଜିଏସ୍ ଓ ଇନ୍ଦିରା ଆବାସ ପାଇଁ ଗୃହ ନିର୍ମାଣ କରିବା ପାଇଁ କାର୍ଯ୍ୟ ଆଦେଶ ଥିବା ସତ୍ତ୍ୱେ ତହସିଲ କାର୍ଯ୍ୟାଳୟର ଗାଡ଼ି ଆସି ଟ୍ରାକ୍ଟରଗୁଡ଼ିକୁ ଅଟକାଇ ଗାଡ଼ି ପିଛା 7000 12,000 ଟଙ୍କା ଜରିମାନା କାଟୁଛନ୍ତି। ଏହି ଲକଡାଉନ ପରିସ୍ଥିତିରେ ଲୋକେ ଖାଇବା ପିଇବା କଷ୍ଟ ହେଉଥିବା ସମୟରେ ଗାଡ଼ି ମାଲିକମାନଙ୍କଠାରୁ ଜବରଦସ୍ତ ଫାଇନ୍ ଆଦାୟ କରୁଛନ୍ତି। ତାହା ସହିତ କୁନ୍ଦୁରା ତହସିଲରେ ଥିବା କାର୍ଯ୍ୟରତ କର୍ମଚାରୀମାନେ ବାଲି ମାଫିଆମାନଙ୍କଠାରୁ କିଛି ନେଇ ନୀରବଦ୍ରଷ୍ଟା ସାଜି ଚୁପଚାପ ବସିଛନ୍ତି। ଏହି କୁନ୍ଦୁରା ଅଞ୍ଚଳରୁ ବେଧଡ଼କ ବାଲି ଟିପର ଗୁଡ଼ାକ ବାହାରି ରାଜ୍ୟର ଚାଲାଣ ହେଉଛି। ପ୍ରଶାସନ ପକ୍ଷରୁ ଏଥିପ୍ରତି କିଛି ଦୃଷ୍ଟି ନାହିଁ। ଜାଣି ଅଜଣା ଭଳି ନୀରବ ଦ୍ରଷ୍ଟା ସାଜି ବସିଛନ୍ତି। ଏଠାରେ ନିରୀହ ଲୋକଙ୍କୁ ଚୋରର ଆଖ୍ୟା ଦେଇ ବାଲି ମାଫିଆ ଓ ତହସିଲ କର୍ମଚାରୀ ମାଲାମାଲ ହେଉଛନ୍ତି। ଦେଖାଯାଉ ସରକାର ଏଥିପ୍ରତି କେତେ ଯତ୍ନବାନ ହେବେ ଓ ଏହି ବାଲି ମାଫିଆଙ୍କ ପ୍ରତି କ'ଣ କଠୋର ପଦକ୍ଷେପ ନେବେ, ଦେଖିବାକୁ ବାକି ରହିଲା।
ଆଜ୍ଞା ନମସ୍କାର, ମୁଁ ଟୁଲୁ ରଥ, କୁନ୍ଦୁରା ଟ୍ରାକ୍ଟର ମାଲିକ ସଂଘର ସଭାପତି। ଆମକୁ ଗାଡ଼ି ମାଲିକମାନଙ୍କୁ ଚୋର ବୋଲି ଆଉ ଉପାଧି ଦିଆଯାଇଛି। ଆମେ ତାର ପ୍ରତିବାଦରେ ଦୀର୍ଘ 5 ମାସ ହେଲାଣି ଆମେ ଲଢ଼େଇ ଚାଲିଛୁ। ତହସିଲ ଡିପାର୍ଟମେଣ୍ଟ ଆଉ ବାଲି ମାଫିଆମାନେ ଯେଉଁ ପ୍ରକାର ହଇରାଣ ହରକତ କରୁଛନ୍ତି, ଆମେ ଗାଡ଼ି ତହସିଲରୁ ତହସିଲ ଅଫିସରେ ଦେଇଦେବୁ ବୋଲି ମନସ୍ଥ କରିଛୁ। ତାଙ୍କେ ଫାଇନାନ୍ସ ବାନ୍ଧିବେ, ତାଙ୍କେ ସବୁ କରିବେ। ଆଉ ଗୋଟେ କଥା, ଯେଉଁ ବାଲି ମାଫିଆ ମାନେ 3 ସିଏମ୍ର ରୟାଲ୍ଟି ଦେଇକିରି, ୱାଇ ଫର୍ମ ଦେଇକିରି ତାଙ୍କେ 600 700 ଟଙ୍କା ଜୋର ଜବରଦସ୍ତ କଲେକ୍ସନ୍ କରୁଛନ୍ତି। ଆଉ ତାଙ୍କର ରୟାଲ୍ଟି ଥିବା ସତ୍ତ୍ୱେ, ଆମର ଇନ୍ଦିରା ଆବାସ ଆଉ ଏନ୍ଆର୍ଜିଏସ୍ର କାର୍ଯ୍ୟାଦେଶ ଥିବା ସତ୍ତ୍ୱେ ତହସିଲ ବାଲା ଆସିକିରି ତହସିଲ ଗାଡ଼ି ଅଟକେଇକିରି ଜଣ ଜଣଙ୍କୁ 7500ରୁ 12,500 ପର୍ଯ୍ୟନ୍ତ ଫାଇନ୍ କାଟୁଛନ୍ତି। ଯଦି ଏ ଲକଡାଉନ୍ ପରିସ୍ଥିତିରେ ଲୋକ ଖାଇବା ପାଇଁ ମୁଠେ ପାଇବା ପାଇଁ ବହୁତ କଷ୍ଟ, କିନ୍ତୁ ଆମେ ଯେଉଁ ତହସିଲ ଅଫିସକୁ ଆମେ ଦେଉଛୁ, ଫାଇନ୍ ଦେଉଛୁ, ବହୁତ ବାଧୁଛି ଆଜ୍ଞା। ତାର ପ୍ରତିବାଦ କରୁଛୁ। ଏକ ଗୋଟିଏ ଟ୍ରାକ୍ଟର ବାଲା, ଟ୍ରାକ୍ଟର ଅଛି ମାନେ ଜଣେ ଗୋଟେ ଟ୍ରାକ୍ଟର ବାଲା ହିଁ ଜଣେ ସାହୁକାର ବଞ୍ଚୁନାହିଁ, ତା ସହିତ ଗୋଟେ ଡ୍ରାଇଭର ବଞ୍ଚୁଛି, ତା ସହିତ 7ରୁ 8 ଲେବର ବଞ୍ଚୁଛନ୍ତି, ତା ସହିତ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ବଞ୍ଚୁଛନ୍ତି। ଯଦି ଟ୍ରାକ୍ଟର ମାଲିକମାନେ ଟ୍ରାକ୍ଟର ବନ୍ଦ କରିଦେବ, ତା ଅର୍ଥ କୁନ୍ଦୁରା ବ୍ଲକର କାର୍ଯ୍ୟ ବହୁତ ପ୍ରଭାବ ପଡ଼ିବ, କାର୍ଯ୍ୟ ଉନ୍ନୟନମୂଳକ କାର୍ଯ୍ୟରେ ବହୁତ ପ୍ରଭାବ ପଡ଼ିବ। ଆଉ ଆମର ଦାବି, ମୁଖ୍ୟ ଦାବି ହେଉଛି ବାହାରୁ ଯେଉଁ ଜୟପୁର ହଉ କି ବାହାରୁ ରାଜ୍ୟ ବାହାରକୁ ମଧ୍ୟ ଆମ କୁନ୍ଦୁରାରୁ ବାଲି ଚୋରା ଚାଲାଣ ହେଉଛି, ଆମେ ତାର ବିରୋଧ କରୁଛୁ। ଆଉ ଯେଉଁ ପ୍ରମାଣ ସହିତ ଆମ ପାଖରେ ଅଛି, ତା ଉପରେ ଆକ୍ସନ୍ କ'ଣ ନେବେ, ଆଗାମୀ ଦିନରେ ବାଲି ମାଫିଆମାନଙ୍କ ଉପରେ ଆକ୍ସନ୍ କ'ଣ ନେବେ, ଆଉ ଆମମାନଙ୍କୁ ଆମକୁ ଆମର ଅଧିକାର ଆମେ ଚାହୁଁଛୁ। ନମସ୍କାର।
ନମସ୍କାର, ମୁଁ ପ୍ରଫୁଲ୍ଲ କୁମାର ସ୍ୱାଇଁ, ମୁସିଗଞ୍ଜ ଗ୍ରାମ ପଞ୍ଚାୟତରେ କହୁଛି। ଏଠି ବାଲି ଚୋରା ଚାଲାଣରେ ବିଭିନ୍ନ ଲୋକଙ୍କୁ, ବହୁତ ଗରିବ ଖଟିଖିଆ ଲୋକଙ୍କୁ